ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ମୁଁ ଆସିଲି ଗାଧେଇ ପାଧେଇ ଆସି ଠାକୁର ପୂଜା କରି, ତ ଏବେ ଆସିଲି ରୋଷେଇ ଘରକୁ। ରୋଷେଇ କ'ଣ କରିବି ନା, ତ ଯେହେତୁ ଆଜି ସୋମବାର, ଟିଫିନ୍ ଟିକେ ବନେଇ ହେବ। ମୁଁ ଭାବିଛି ତ କ'ଣଟି ମନେ ପଡ଼ୁନି ତା ନାଁଟା କ'ଣ, ଆପଣମାନଙ୍କୁ କ'ଣ କହିବି, ଭଣ୍ଡା ଆଳୁ ତରକାରୀ ବନେଇବି। ତା ସହିତ ରୁଟି ଯୋଡ଼େ ହେବ ଯେଉଁ ସକାଳ ଟିଫିନ୍ ଖାଇବାକୁ। ମୁଁ ସାହୁନକୁ ନା ଡାକୁଛି, ଆସ ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି ଯିବୁ। ତାର ସେ ପଳେଇଲାଇ ଦୋକାନକୁ। କ'ଣ ପାଇଁ ତାଙ୍କ ଦାଦାଙ୍କ ସାଥିରେ ଦୋକାନକୁ ପଳେଇଲାଇ। ଅଟା ଚକଟନି, ଆଗ ତରକାରୀଟାକୁ ବସେଇଦେବି, ତା ସହିତ ତରକାରୀ ବସେଇଦେବି। ଓ ନାନୀ ବି ନାହାନ୍ତି, ନାନୀ ତାଙ୍କର ସେ ମନ୍ଦିର ଯାଇଛନ୍ତି ହେରି। ତ ସାଧାରେ ସବୁ ତରକାରୀ ପତ୍ର ଖାଇ ଖାଇ କିଛି ଖାଇବାକୁ ହିଁ ମନ ହେଉନି। ସବୁଦିନ ସାଧା ତରକାରୀ। ଆପଣମାନଙ୍କୁ ଯେମିତି କହିଥିଲି, ମୋ ଗୋଡ଼ ଝିମଝିମ ହେଇଯାଉଛି କାହିଁକି? ମୋ ଗୋଡ଼ ସେମିତି ଠିଆ ହେଇଥିଲି, ଝିମଝିମ ହେଇଗଲା ଯେ ମୁଁ ତଳକୁ ଗ୍ୟାସ୍ ଆଣିଲି ହେରି। ତ ରୁଟି ଏଠି କରିଦେଉଛି, ତା ସହିତ ଭଣ୍ଡା ଆଉ ଆଳୁ ତରକାରୀ। ମୋ ଗୋଡ଼ କ'ଣ ପାଇଁ କେଜାଣି 2-3 ଦିନ ହେଲା ଖାଲି ଝିମଝିମ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ହେଉଛି କ'ଣ ପାଇଁ? ଟାଇମ୍ ଆସିକି 5:30 ଖଣ୍ଡେ ହେଇଗଲାଣି। ତ କାମ ସାରି ଏମିତି ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ତ ଆପଣମାନଙ୍କୁ ବହୁତ ଥର କହିଛି, ମୋ ଗୋଡ଼ ହାତ ବି ଖାଲି ବିନ୍ଧା ହେଉଛି, କହିବା କଥା ନାହିଁ। ମୋ ମୁଣ୍ଡ ଏମିତି କ'ଣ ହେଉଛି, ମୋତେ ଖାଲି ମୁଁ ଖାଲି କାନ୍ଦିଲା ମିନିମମ୍ ଘଣ୍ଟାଟା ହେଲା, କାହିଁକିନା ମୋ ମୁଣ୍ଡ ଜବର ଜୋରେ ବୁଲେଇ ବି ହେଉଛି। କ'ଣ କରିବି, ପ୍ରବଳ ଜୋରେ ବୁଲେଇ ହେଉଛି। ସାହୁନ ବି ଖାଇନି, ଟ୍ୟୁସନ୍ ଯିବ, ତା ଟାଇମ୍ ହେଇଗଲାଣି। ତା ସହିତ ଇଏ ବି କ'ଣ ସେ ଘର ଦୁଆର ଆଡ଼େ ବୁଲୁଛି। ମୋ ମୁଣ୍ଡ ଏତେ ଜୋରେ ବୁଲେଇ ହେଲା, ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନବରତ୍ନ ତେଲ ଘରେ ନାହିଁ, ଆଉ ଦୁଇଟା ଆଣିଦେବ, ମୁଁ ଲଗେଇବି। ତ ସେ ବାବାଙ୍କୁ ଛାଡ଼ିକି ଆଣିକି ଆସିଥିଲେ। ତ ମୁଁ ନାନୀ ତାଙ୍କ ସେ ଯାଇଥିଲେ କିଛି କାମରେ କ'ଣ, ତ ଆସିକି ସେ ଶୋଇଛନ୍ତି। ତ ମୁଁ ଆଉ ତାଙ୍କୁ ନ ଡାକି ୟାଙ୍କୁ କହିଲି, ଟିକେ ମୋ ମୁଣ୍ଡରେ ଟିକେ ଚିପିଦେଲ, ମୋ ନବରତ୍ନ ତେଲଟା ଲଗେଇ ଦେଇକି। ମୁଣ୍ଡ ପ୍ରବଳ ଜୋରେ କ'ଣ ହେଉଛି। ଅଙ୍ଗନବାଡ଼ି ଯିବାକୁ ବାହାରିଲାଣି। ତ ମୁଁ ବି ଟିଫିନ୍ ରେଡ଼ି କରିଦେଇଛି, ରୁଟି ଭଜା। ତ ନାନୀଙ୍କର ଆମେ ପଖାଳ ଖାଇବୁ, ଯେହେତୁ ବାର ହେଉଛି କୋଉ ମଙ୍ଗଳବାର। ତ ତିନିଟା ରୁଟି ଦିଅନ୍ତିନି ନା, ଗୋଟେ ରୁଟି ଖଣ୍ଡେ କରିକି ଚାରିଟା କରିକି ଦିଅନ୍ତି। ତ ଭାଇନାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେବି। ହଁ, କ'ଣ ପିନ୍ଧିଲୁ? ତ ରୁଟି ତା ସହିତ ଭଜା ରେଡ଼ି ହେଇଗଲା। ତ ସିଏ ଅଙ୍ଗନବାଡ଼ିରୁ ପୁଅକୁ ଛାଡ଼ିକି ଆସିଲେ ନେଇକି ଟିଫିନ୍ ଦେବେ। ତ ନାନୀଙ୍କର ମୋର ଖାନା ଖାଇବୁ। ଭାତ ବି ବସେଇନି, ଯାଉଛି ଭାତ ବସେଇ। ଆପଣମାନେ ଯେମିତି ଦେଖିଥିବେ, କାଲିଠାରୁ ମୋ ଦେହ ଭଲ ନଥିଲା। ତ ସକାଳୁ ଟିକେ ଭଲ ଲାଗୁଛି। କାଲି ରାତିରେ ଯେହେତୁ ନବରତ୍ନ ତେଲ ଘଷା ଘଷି କରି, ତ କାଲି ନା ମୁଁ 5ଟା ବେଳୁ ତ ରୁମ୍, 5ଟା ନୁହଁ, ସରି ଭୁଲ କହିଲି, 5:30 6ଟା ବେଳୁ ରୁମ୍ରୁ ବାହାରିନି। ତ ରୁମ୍ରେ ସେମିତି ଖଟ ଉପରେ ପଡ଼ିକି ରହିଛି। ରାତି 12ଟା ବେଳକୁ ନାନୀ ମୋତେ ଡାକିଲେ ଖାଇବାକୁ, ମୁଁ କହିଲି ନାଇଁ, ମୁଁ ଖାଇବିନି। ତ ଏମିତି ମୁଁ ଏତେ ଜୋରେ ମୋ ଦେହ ଖରାପ କାଲି ହେଇଗଲା, ତ ଆପଣମାନଙ୍କୁ କ'ଣ କହିବି, ପ୍ରବଳ ଜୋରେ ମୋ ଦେହ ଖରାପ ହେଇଗଲା। ତ ମୋ ମୁଣ୍ଡ ଯାହା ବୁଲେଇ ହେଉଛି, ମୋ ଗୋଡ଼ ଖାଲି ଝିମଝିମ ତ କାଲି ଏଇଟା ଜବର ଜୋର ହେଲା, ଆଉ ସେଥିପାଇଁ ଆଉ ରୁମ୍ରୁ ବି ଉଠିନି। ତ ଚାଲନ୍ତୁ ଯିବା, ଭାତ ବସେଇଦେବା। ଭାତ ବସେଇ ଦେଇକି ଆମେ ଦେଖା ହେବା। 15 ହେଇଗଲାଣି। ବାବୁଙ୍କ ପାଇଁ ଏବେ ଖାଇବାକୁ ବାଢ଼ି ଦେଇଛି।
ତ ଡାଲି ଯେହେତୁ ଗୁଆଁର ରାଇ କରିଥିଲି, ଗୁଆଁର ରାଇ, ତ ଲେମ୍ବୁ ଲୁଣ ଲଙ୍କା ପାଗ କରି ଆଉ ଆଳୁ ଭର୍ତ୍ତା କରିନି, କାହିଁକିନା ଡେରି ହେଇଗଲାଣି। ତ ଅଙ୍ଗନବାଡ଼ି ଯାଇଥିଲି, ଅଙ୍ଗନବାଡ଼ିରୁ ତ ଆସିକି ରୋଷେଇବାସ ଚାଲିଛି। ମୁଁ ଖାଇବାକୁ ଦେଇଦେଲି, ଆସିଲେ ଆଳୁ ଚୋପା ଛଡ଼େଇବି। ତ ଆଳୁ ଭର୍ତ୍ତା, ଗୁଆଁର ରାଇ ଆଉ ସାଧା ଡାଲି। ତ ଶ୍ରାବଣ ମାସରେ ସାଧା ଖାଇ ଖାଇ ତା ସହିତ ବି ଦେବେ ଆଇଁଷ କି ପୋଡ଼ାପୋଡ଼ି ଖିଆ, ମାନେ ଲକ୍ଷ୍ମୀ ବାପା ଯେହେତୁ ଚାଲି ଯାଇଛନ୍ତି।
ଗୋଟେ ଶ୍ରାବଣ ମାସ କେତେ ଦିନ ରହିଲା କି ସରିବାକୁ?
ଆଉ 6-7 ଦିନ ଆସିନି।
ରଡ ମାମା ତ ଯାଉଥିଲି ଲକ୍ଷ୍ମୀ ଘର ପାଇଁ ଆଣିବାକୁ ଆଉ।
କାଲି ଯାଉଛନ୍ତି। ଟାଇମ୍ ଆସିକି 6ଟା ହେଇଗଲାଣି। ତ ନାନୀ ପାଙ୍କୁ ପଠେଇକି ଚୁଡ଼ା ଆଣିଥିଲେ, କହିଲେ ଝିଅର ଚୁଡ଼ା ଟିକେ ଭାଜିବୁ ଖାଇବ। ତ ଆପଣମାନେ ଯେମିତି ଜାଣିଥିବେ ବିନା ପିଆଜ ରସୁଣ। ତ ମୁଁ ଆକୁ କ'ଣ କଲି ନା ଟିକେ ବିନ୍ସ, ଗାଜର, ବିଟ୍, ଆଳୁ ଟିକେ ନାନୀ କାଟିକି ଥୋଇଦେଲେ। ତ କହିଲେ ଝିଅ ଭାଜେ ଖାଇବା। ତ ମୁଁ ଟିକେ କଞ୍ଚା ଲଙ୍କା, ତା ସହିତ ସୋରିଷ ଫୁଟେଇ ଦେଇଛି। ତ ମୋର ଆଉ ଟିକେ ଧନିଆ ଯେଉଁ କହନ୍ତି ଭେରସୁଙ୍ଗା ପତ୍ର ଫୁଟେଇବାକୁ ମନେ ହିଁ ନାହିଁ। ଏବେ ୟାକୁ ସିଝି ସାରିଲା ପରେ ତ ତା ସହିତ ଚୁଡ଼ା ଭଜା ପକେଇବି। ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ତ ଭଜା ଭାଜି ଦେଉଛି। ଭାଜିଥିଲେ କେତେବେଳେ ଭାଜି ସାରନ୍ତିନି। ତ ସାହୁଙ୍କୁ ଶୁଆଉ ଶୁଆଉ ଟିକେ ଡେରି ହେଇଗଲା, ମୁଁ ଭାଜିକି ଥୋଇ ଦେଇଥିଲି ଯା। ତ ଏମିତି ଟିକେ ସୋରିଷ ଶୁଖିଲା ଲଙ୍କା ଫୁଟେଇ ଦେଇଛି। ତ ନାନୀ ଆଣିଥିଲେ ବିନ୍ସ, ପୋଟଳ, ଆଳୁ, ତ ଲୁଣ, ହଳଦୀ, ତା ସହିତ ଲଙ୍କା ପାଉଡ଼ର ବି ମୁଁ ଏଇଥିରେ ପକେଇ ଦେଉଛି। ତ ଭାଜିଦେବା। ତ ଭଜା ହେଲା ଆହୁରି ନାନୀଙ୍କର ମୋର ଖାଇବାକୁ ନା କ'ଣ ପୁଣି ସେକାସେକି ବାଇଗଣ ଟମାଟୋ ହଉ କି ଆଳୁ ସିଝା ହଉ, ପୁଣି ଟିକେ ଯାହାହେଲେ ବୋଲି ହେବ।
ଅକ୍ଷର ଭୂତ।
ତ ଆମ ଟାଇମ୍ ଆସିକି 10ଟା ହେଇଗଲାଣି। ରୁଟି ଆଉ ସନ୍ତୁଳା ରେଡ଼ି ହେଇଗଲାଣି। ତ ସନ୍ତୁଳା ହେଲା ମାନେ ଆମ ତ 10ଟା ହେଇଗଲା, ଆମର ଯାହା ହେଲେ ବି ଟିକେ ଆଉ ଟିକେ କାମ ରହିବ। ତ ଭାଇନାଙ୍କ ପାଇଁ ଭଜା ହେବ ଟିକେ, ଆଉ ରୁଟି ସନ୍ତୁଳା ତ ହେଇଛି। ତ ତୁ ଆଜି ସକାଳେ ଭାତ ରନ୍ଧା ହେଇନି, ଉଷୁନା ଭାତ, ସମସ୍ତେ ରୁଟି ଖାଇବେ, ସନ୍ତୁଳା, ଭାଇନାଙ୍କର ଭଜା। କ'ଣ କହିଲାନି କହ।
ନାଇଁ, କ'ଣ କହିବି, ଆପଣମାନେ ରଶ୍ମିତାର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆମେମାନେ ତ ଚେଷ୍ଟା କରୁଛୁ ଆପଣମାନଙ୍କୁ ସବୁବେଳେ ବ୍ଲଗ୍ ଦେବା ପାଇଁ। ନଙ୍ଗୁଳି ସିଆଡ଼େ ଚାଲେ। ଆଉ ମୋର ଗୋଟେ ପୁଅ ଅଛି, ସେ ପୁରା କୁଟକୁଟିଆ ନଙ୍ଗୁଳି। ତ କ'ଣ କହିବି, ଆପଣମାନେ ବାସ୍ ଭଲ ପାଇବା ଦିଅନ୍ତୁ, ସବୁବେଳେ ସାଥିରେ ଥାନ୍ତୁ, ଆଉ କିଛି ନାହିଁ। Love you all.
Love you.